ପ୍ରଥମେ ଆମେ ମୋମୋ ପାଇଁ ଡୋ ବନେଇବା। 250 ଗ୍ରାମ ମଇଦା, ଟିକେ ଲୁଣ ଓ 2 ଚାମଚ ରିଫାଇନ୍ ତେଲ ଦେବା। ତାପରେ ହାତରେ ୟାକୁ ଅଳ୍ପ ଅଳ୍ପ କରି ଏମିତି ଚକଟି ନେବା। ଆଉ ଟିକେ ତେଲ ଦେଇ ଚକଟି ଦେବା। ଭଲ ଭାବରେ ମିକ୍ସ ହେଇଗଲା ପରେ ତାକୁ ଆମେ ଅଳ୍ପ ଅଳ୍ପ ପାଣି ଦେଇ ଭଲକିରି ଦଳିଦେବା ବା ଚକଟି ଦେବା। ବେଶୀ ପାଣି ଦେବେନି, ଅଳ୍ପ ଅଳ୍ପ କରି ପାଣି ଦେବା। ଭଲକି ଦଳିଦେବା ବା ଚକଟି ଦେଲା ପରେ ଆମେ ୟାକୁ କଭର କରି 15 ମିନିଟ୍ ପାଇଁ ଛାଡ଼ିଦେବା। 10ରୁ 15 ମିନିଟ୍ ଆମର ଡୋ ପ୍ରସ୍ତୁତ ହେଇଗଲାଣି। ଏଥିରେ ଆମେ ଅଳ୍ପ ତେଲ ଦେଇ ଆଉ ଥରେ ଦଳି ନେବା। ଆମେ ୟାକୁ ଚକଟି ଦେଲା ପରେ ଆମେ ଛୋଟ ଛୋଟ ଗୁଳା କରି ରଖିବା। ଟିକି ଟିକି ପିସ୍ କରି କାଟିଦେବା। କାଟିକି ଗ୍ରାଇଣ୍ଡର ଜାରରେ ରଖିବା। ତାକୁ ଆମେ ଗ୍ରାଇଣ୍ଡର ଚଲେଇଲା ବେଳେ 3-4 ସେକେଣ୍ଡ ଗ୍ରାଇଣ୍ଡର ଚଲେଇବା, ପୁଣି ବନ୍ଦ କରି ଆଉ 3-4 ସେକେଣ୍ଡ ଗ୍ରାଇଣ୍ଡର ଚଲେଇବା। ଏମିତି ଅଳ୍ପ ଅଳ୍ପ କରି ଗ୍ରାଇଣ୍ଡର ଚଲେଇବେ। ବେଶୀ ଗ୍ରାଇଣ୍ଡର ଚଲେଇଲା ଭିତରେ ସେ ଆମର ସହଜରେ ଚିକେନଟି ଗୁଣ୍ଡ ବା କିମା। ଆମେ ଚିକେନକୁ ଗ୍ରାଇଣ୍ଡିଙ୍ଗ କଲା ପରେ ଗୋଟେ ପାତ୍ରକୁ କାଢ଼ିଦେବା। ତାପରେ ଆମେ ପିଆଜ, ଛୋଟ ଛୋଟ ଲଙ୍କା ଆଉ ରସୁଣ, ତାପରେ ଧନିଆ ପତ୍ର, ଲୁଣ, ସ୍ୱାଦ ଅନୁଯାୟୀ ଲୁଣ ଓ ଅଧ ଠିପି ଭିନେଗାର ଅଧ ଚାମଚ ଚିଲି ସସ୍, ଟମାଟୋ ସସ୍ ଓ ଅଧ ଚାମଚ ଚିଲି ସସ୍ ଓ ଅଧ ଚାମଚ ଭିନେଗାର ସବୁ ମିଶାଇ ଆମେ ଆକୁ ଭଲ ଭାବେ ମିଶାଇଦେବା। ରଖିଦେବା। ଭଲ ଭାବେ ମିଶିଗଲା ପରେ ଆମେ ତାକୁ ରଖିଦେବା। ତାପରେ 2 ଚାମଚ ତେଲ ପକାଇବା। ତାପରେ ଚିକେନ ପକାଇବା। ତାକୁ ଭାଜିବା। ତାକୁ ହାଇ ଆଞ୍ଚରେ ଭାଜିବା। ଆମ ଚିକେନ ଲୋ କରିବାନି, ତାକୁ ହାଇ ଆଞ୍ଚରେ ଭାଜିଲେ ତାର ପାଣି ଟିକ ସବୁ ମରିଯିବ। ଚିକେନ ମୋମୋ ଦୁଇ ପ୍ରକାର କରିବା, ଗୋଟେ ଚିକେନ କଞ୍ଚା ଆଉ ଗୋଟେ ଚିକେନକୁ ଭାଜିକି କରିବା। ଆମ ଚିକେନ ହେଇଗଲାଣି, ଚିକେନ ଭାଜି ହେଇଗଲାଣି। ତାପରେ ଆମେ ଗ୍ୟାସ୍ ବନ୍ଦ କରି ତାକୁ ଗ୍ୟାସ୍ ବନ୍ଦ କରି ତାକୁ ଥଣ୍ଡା କରିବାକୁ ଛାଡ଼ିଦେବା। ମଇଦା ମିଶାଇ ରୁଟିଟା ଗୋଲ କରି ମଇଦା ମିଶାଇ ତାକୁ ଆମେ ଗୋଲ କରି ବେଲିଦେବା। ଗୋଲ କରି ବେଲି ସାରିଲା ପରେ ତାକୁ ଆମେ ଗୋଟେ କଟୋରୀ ସାହାଯ୍ୟରେ ତାକୁ ଗୋଲ ହେବା ପାଇଁ ଆକାର ଦେଇଦେବା। ଏମିତି ଭାବେ ଗୋଲ କରି ବନେଇକି ରଖିଦେବା। ଆମେ ଏଠି ଚିକେନ ମୋମୋକୁ ଦୁଇ ପ୍ରକାର ବନେଇବା। ଗୋଟେ କଞ୍ଚା ଚିକେନ୍ କରି ମୋମୋ ବନେଇବା, ଆଉ ଗୋଟେ ଚିକେନକୁ ଭାଜିକିରି ବନେଇବା। ମୁଁ ଏଠି କଞ୍ଚା ଚିକେନ୍ ଆଗ ମୋମୋ ବନାଉଛି। ଆମେ ପ୍ରଥମେ ଫାଷ୍ଟ ସାଇଟ୍ ନ ଫିଟିବା ପାଇଁ ଆମେ ପାଣି ସାଇଡ଼ରେ ଲଗେଇଦେବା। ତାପରେ ଆମେ ଏମିତି ଫୋଲ୍ଡ କରି ଆସ୍ତେ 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 ତାକୁ କଭର୍ କରି ଆଉ ଟିକେ ପାଣି ଲଗେଇ ଦେଇ ଏମିତି ବନେଇବା। ତେଲ ମାରିବା। ତାପରେ ଏଥିରେ ମୋମୋକୁ ରଖିବା। ସବୁ ମୋମୋକୁ ରଖି ସାରିଲା ପରେ ଇଟିଲି ଛାଞ୍ଚକୁ କଭର କରି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଆମର ଏଥର ମୋମୋ ସିଝିକି ରେଡ଼ି ହେଇଗଲାଣି। ମୁଁ ଆପଣଙ୍କୁ ଛଡ଼େଇକିରି ଦେଖାଉଛି।
ଦେଖନ୍ତୁ, ମୋମୋ ଏବେ ପୁରା ସିଝିଗଲାଣି।
ଦେଖନ୍ତୁ, ମୋମୋ ଏବେ ସିଝିକି ରେଡ଼ି।